ପୁଣି ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଉଗ୍ରତାରା ମନ୍ଦିରରେ। ତ ଦେଖିପାରୁଥିବେ, ଏଇଠି ମୁଁ ବାହାର ସାଇଡ଼୍ଟା ଦେଖାଇ ଦେଉଛି। ତ ତା ସାଇଡ଼୍ରୁ ମୁଁ ଏବେ ଆସି ପହଞ୍ଚିଛି, ସାଇଡ଼୍ରେ ଅଛି ମୁଁ ଏବେ। ତ ସାମ୍ନା ପଟୁ ମୁଁ ଦେଖେଇନି। ତ ପ୍ରଥମେ ଆମେ ସାଇଡ଼୍ରୁ ଦେଖିନେବା, ତାପରେ ଯିବା ଆମେ ସାମ୍ନା ପଟକୁ, ଦେଖିବା ତାର ମନ୍ଦିର କେମିତି ଅଛି। ତ ମୁଁ ଏବେ ଯିବି ସାମ୍ନା ପଟକୁ। ତ ରୁହନ୍ତୁ ଟିକେ, ମୁଁ ସାଇଡ଼୍ରୁ ଆଗେ ଦେଖାଇ ଦେଉଛି, ତ ତାପରେ ଯିବା ଆମେ ସାମ୍ନା ପଟକୁ। ଏପଟେ ଦେଖନ୍ତୁ, କେତେ ଲୋକ ବି ଆସିଛନ୍ତି। ତ ଏବେ ଦେଖିପାରୁଥିବେ, ମୁଁ ଆସିଯାଇଛି ସାମ୍ନା ପଟକୁ। ତ ଏଇଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ତ ଏଇଠି ବହୁତ ସାରା ଲୋକ ବାନ୍ଧୁଛନ୍ତି କ'ଣ ଗୁଡ଼ା। ତ ଏବେ ଆମେ ଭିତରକୁ ଯିବା ଟିକେ। ତ ଦେଖିପାରୁଥିବେ, ଏଇଠି ପୂଜା ଚାଲିଛି ଏବେ, ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ ଏଇଠି। ତ ମୁଁ ପଶି ଆସିଛି ଏବେ। ତ ଏଇଠି ଦର୍ଶନ ଚାଲିଛି। ତ ଏଇଟା ହେଉଛି ଉଗ୍ରତାର ତାର ଭିତର ସାଇଡ଼ରେ। ଏଇଠି ଗୋଟେ ରାସ୍ତା ଅଛି, ଦେଖିପାରୁଥିବେ, କବାଟ ଏଇଠି ଗୋଟେ ଅଛି। ଏଇଠି ବହୁତ ସାରା ଲୋକ ଦର୍ଶନ କରିବାକୁ ଆସିଛନ୍ତି। ତ ମୁଁ ବି ଦର୍ଶନ କରିଦେଲି। ତାପରେ ମୁଁ ତ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଉଗ୍ରତାରାର ମାଆଙ୍କୁ ମୁଁ ଦେଖାଇଦେଲି ଆପଣମାନଙ୍କୁ। ଏମିତିକା ଫେମସ୍ ଜାଗା ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ତ ଏଇଠି ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଆସିବ।